ନାହିଁ। ଜଣେ ପ୍ରକୃତ ଯୋଗୀ ବା ମୁନି ହିଁ ସୁଖ ଏବଂ ଦୁଃଖରେ ସ୍ଥିତପ୍ରଜ୍ଞ ହୋଇ ରହିପାରେ। ଉଦାହରଣ ସ୍ୱରୂପ, ଯଦି ଆମେ ବିଲୁଆକୁ ଦେଖି ଡରିଯିବା, ତାହେଲେ ସିଂହ ଶିକାର କରିପାରିବା ନାହିଁ। ଗୋଟିଏ ସିଂହ ଶିକାର କରିବା ପାଇଁ ଯେତିକି ଫୁର୍ତ୍ତି ଏବଂ ବୀରତା ଦରକାର, ସେତିକି ବିଦ୍ୟା, ଚୈତନ୍ୟତା ଏବଂ ବିଷୟ ରୂପୀ ସିଂହକୁ ଜିତିବା ମଧ୍ୟ ଆବଶ୍ୟକ। ଯିଏ ସିଂହକୁ ଜିତିଯାଏ, ସେ ପ୍ରକୃତ ବୀର ନୁହେଁ। ଯିଏ ବିଷୟ ରୂପୀ ସିଂହକୁ ଜିତିଥାଏ, ସେ ହିଁ ପ୍ରକୃତ ବୀର ଅଟେ। ତେଣୁ ପ୍ରିୟ ଆତ୍ମା, ପ୍ରଚୁର ମାତ୍ରାରେ ଯୋଗାଭ୍ୟାସ କରନ୍ତୁ, ଯାହାଦ୍ୱାରା କି ଚଞ୍ଚଳ ମନ ଥକିଯିବ ଏବଂ ସଂସାର ରୂପୀ ବିଷୟ ବାସନା ଆଡ଼କୁ ଏତେ ଦୌଡ଼ିବ ନାହିଁ। ସଂସାରର ପ୍ରତ୍ୟେକ ବଡ଼ ବଡ଼ ବ୍ୟକ୍ତି ହିଁ ସଂସାର ବିଷୟ ବାସନାକୁ ନିଜ ନିୟନ୍ତ୍ରଣରେ ରଖିଥାନ୍ତି, ଯାହାଦ୍ୱାରା କି ସେମାନେ ପ୍ରକୃତ ସୁଖକୁ ନିଜେ ଆପଣେଇଥାନ୍ତି। ଦୁନିଆର ସୁଖ ହେଉଛି ପାଞ୍ଚ ପ୍ରକାର: ରୂପର ସୁଖ, ରସର ସୁଖ, ଗନ୍ଧର ସୁଖ, ସ୍ପର୍ଶର ସୁଖ ଇତ୍ୟାଦି। ଏହି ପାଞ୍ଚଟି ସୁଖ ଛଡ଼ା ଅନ୍ୟ କୌଣସି ସୁଖ ନାହିଁ। ଯଦି ବି କିଛି ସୁଖ ଅଛି, ତାହା ହେଉଛି ଅଲୌକିକ ବ୍ରହ୍ମାନନ୍ଦ, ଶାନ୍ତି ରୂପକ ସୁଖ, ତାହା ହେଉଛି ସ୍ୱରୂପାନନ୍ଦ। ଆମ ଭିତରେ ହିଁ ଅନନ୍ତ ଶକ୍ତି ନିହିତ ରହିଛି, ଅଖଣ୍ଡ ଜ୍ଞାନ ରହିଛି। ତେଣୁ ଆମେ ଆତ୍ମଜ୍ଞାନ ଅଭାବରୁ ଏସବୁକୁ ଜାଣିପାରୁନାହାନ୍ତି। ଏଣୁ ଚାକଚକ୍ୟ ଦୁନିଆରୁ ବାହାରି ଆତ୍ମଜ୍ଞାନ, ସାଧୁ ସଙ୍ଗତି କରନ୍ତୁ ଏବଂ ଆତ୍ମଜ୍ଞାନ ଲାଭ କରନ୍ତୁ ଏବଂ ସତ୍ସଙ୍ଗରେ ଯୋଗଦାନ କରନ୍ତୁ, ଯାହାଦ୍ୱାରା କି ଆପଣ ଅପୂର୍ବ ସୁଖ ଶାନ୍ତି ପାଇପାରିବେ ଏବଂ ପ୍ରକୃତ ଆନନ୍ଦକୁ ଅନୁଭବ କରିପାରିବେ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସତ୍ୟମ ଜୟ।